ଆଜି ଗୋଟିଏ କଥା ହେଉଛି, ବର୍ତ୍ତମାନ କଂଗ୍ରେସ ସରକାର ସମୟରେ ଡିଜେଲ ପେଟ୍ରୋଲ ଯେତେବେଳେ ବଢ଼ିଥିଲା, 50 ପଇସା ବଢ଼ୁଥିଲା, ସେତେବେଳେ ନରେନ୍ଦ୍ର ମୋଦି ମହାଶୟ ମୁଖ୍ୟମନ୍ତ୍ରୀ ଥିଲେ। ସିଏ କହିଲେ ଡିଜେଲ ପେଟ୍ରୋଲ ଯେଉଁମାନେ ବଢ଼ାନ୍ତି ସେମାନେ ଦେଶଦ୍ରୋହୀ। ଆଜି କଣ୍ଟିନ୍ୟୁସ୍ ଡେଲି ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲ ଦର ବଢ଼ୁଛି। ନରେନ୍ଦ୍ର ମୋଦି ମହାଶୟ ସେଟା କିଏ? ସିଏ କ'ଣ ଦେଶଦ୍ରୋହୀ? ମୁଁ ଦୟାକରି ଅନୁରୋଧ କରୁଛୁ କଂଗ୍ରେସ ଦଳ ତରଫରୁ, ଆପଣ ଓଡ଼ିଶା ପାଇଁ ଡିଜେଲ ପେଟ୍ରୋଲ ଆଉ ଗ୍ୟାସ୍ ରେଟ୍ କମାନ୍ତୁ। ଯେଉଁ ଉଜ୍ଜଳା ଯୋଜନା କଥା କହୁଥିଲେ, ଆଜି 1100 ଟଙ୍କା ପାଖାପାଖି ପହଞ୍ଚିଗଲା ଆଜି ଗ୍ୟାସ୍ ଟାଙ୍କି। କଂଗ୍ରେସ ସରକାର ସମୟରେ 350 ଟଙ୍କା ଥିଲା, ତାହିଁରେ ତମ ବିନ୍ଧୁଥିଲା। ଏବେ 1100 ଟଙ୍କା ହେଲାଣି। ବିଜେପି ସରକାରକୁ ଜଣାପଡ଼ୁନି 1100 ଟଙ୍କାରେ।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.